ପୁରୀ ବଳିଆ ପଣ୍ଡାରେ ଅଭାବନୀୟ ଘଟଣା। ପତ୍ନୀଙ୍କ ଗଳା କାଟିଦେଲା ସ୍ୱାମୀ, ପରେ ନିଜ ଯୌନାଙ୍ଗ କାଟି ଆତ୍ମହତ୍ୟା ଉଦ୍ୟମ କରିଛି ସ୍ୱାମୀ। ବଳିଆ ପଣ୍ଡାର ବୁଲୁ ବେହେରା ଏବଂ ସ୍ତ୍ରୀ ଚନ୍ଦ୍ରମା ବେହେରାକୁ ସଙ୍କଟାପନ୍ନ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଚନ୍ଦ୍ରମା ଏକ ହୋଟେଲରେ ଲେବର ଭାବରେ କାମ କରନ୍ତି। ତାଙ୍କ ସ୍ୱାମୀ ବୁଲୁ ବେହେରା ଜଣେ ରିକ୍ସା ଚାଳକ। ଗତକାଲି ରାତିରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଝଗଡ଼ା। ତାପରେ ମଧ୍ୟରାତିରେ ବୁଲୁ ସ୍ତ୍ରୀକୁ ହତ୍ୟା କରିବା ପାଇଁ ଯୋଜନା କରିଥିଲା। ଶୋଇବା ପାଇଁ ଯିବାବେଳେ ସ୍ତ୍ରୀର ତଣ୍ଟି କାଟି ଦେଇଥିଲା ବୁଲୁ। ସେ ଚିତ୍କାର କରିବାରୁ ପଡ଼ୋଶୀ କବାଟ ଭାଙ୍ଗି ଉଦ୍ଧାର କରି ପୁରୀ ମେଡିକାଲକୁ ଆଣିଥିଲେ। ବଳିଆପଣ୍ଡା ପୋଲିସ ଘଟଣାର ଛାନଭିନ ଜାରି ରଖିଛି। ଦୁଇ ଜଣଙ୍କୁ ଗୁରୁତର ଅବସ୍ଥାରେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି।